କୋଇଡା ତହସିଲ ଅନ୍ତର୍ଗତ ତେନ୍ତୁଳିଡ଼ିହି ସ୍କୁଲ ଖେଳ ପଡ଼ିଆରେ ପ୍ରୟାନ ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ ଲିମିଟେଡ କମ୍ପାନୀ ତରଫରୁ 24 ଲକ୍ଷ ଟନ ଲୌହ ଉତ୍ପାଦନ ପ୍ଲାଣ୍ଟ ପାଇଁ ପରିବେଶ ସମ୍ବନ୍ଧୀୟ ଜନଶୁଣାଣୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ତହସିଲ ଅନ୍ତର୍ଗତ ତେନ୍ତୁଳିଡ଼ିହି ଠାରେ ଥିବା ପ୍ରୟାନ ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ ଲିମିଟେଡ କମ୍ପାନୀ ପ୍ରସ୍ତାବିତ ବାର୍ଷିକ 24 ଲକ୍ଷ ଟନ କ୍ଷମତା ବିଶିଷ୍ଟ ଲୁହାପଥର ବେନିଫିକେସନ୍ ପ୍ଲାଣ୍ଟର ସ୍ଥାପନା ନିମନ୍ତେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣୀ ତେନ୍ତୁଳିଡ଼ିହି ଗ୍ରାମସ୍ଥିତ ବିଦ୍ୟାଳୟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣୀରେ ସୁନ୍ଦରଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ, ବଣାଇଁ ଉପଜିଲ୍ଲାପାଳ ଆଇଏଏସ୍ ଅକ୍ଷୟ ପିଲେ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରୀ ଅନୁପ କୁମାର ମଲ୍ଲିକ, କୋଇଡା ତହସିଲଦାର ଆଶୀଷ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଜନଶୁଣାଣୀରେ ଅଞ୍ଚଳର ଜନପ୍ରତିନିଧିଙ୍କ ସମେତ ନିକଟସ୍ଥ ଗ୍ରାମର 43 ଜଣ ଗ୍ରାମବାସୀ ଯୋଗଦେଇ ନିଜର ମତାମତ ପ୍ରଦାନ କରିବା ସହିତ ପ୍ରୟାନ ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ ଲିମିଟେଡ କମ୍ପାନୀର ଏହି ପ୍ରକଳ୍ପକୁ ସମର୍ଥନ ଜଣାଇଥିଲେ। ଏହି ଜନଶୁଣାଣୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଜନପ୍ରତିନିଧିମାନେ ଅଞ୍ଚଳବାସୀଙ୍କ ପାଇଁ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ସ୍ଥାନୀୟ ଜନସାଧାରଣଙ୍କୁ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି, ରାସ୍ତାର ମରାମତି ଓ ଉନ୍ନତିକରଣ, ପାନୀୟ ଜଳ ଯୋଗାଣ, ବୃକ୍ଷରୋପଣ, ସ୍ୱାସ୍ଥ୍ୟ ସେବା ନିମନ୍ତେ ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି ଉପସ୍ଥାପନା କରିଥିଲେ। ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ସମସ୍ତ ଦାବିକୁ ପୂରଣ କରାଯିବ ବୋଲି ପ୍ରୟାନ ଓଡ଼ିଶା ମେଟାଲିକ୍ସ ପ୍ରାଇଭେଟ ଲିମିଟେଡର ଆର୍ ଆର୍ ନାୟକ ପ୍ରତିଶ୍ରୁତି ଦେଇଥିଲେ। ଏହି ଜନଶୁଣାଣୀରେ ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ପିଟିଏ ଖଣି କମ୍ପାନୀ ପକ୍ଷରୁ ଟଙ୍କଧର ବେହେରା ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହି ଏହି ଜନଶୁଣାଣୀ କାର୍ଯ୍ୟକ୍ରମର ସୁପରିଚାଳନାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କୋଇଡାରୁ ଅକ୍ଷୟ ବିଶ୍ୱାଳ।
ନାଇଁ, ଦେଖନ୍ତୁ, ଏଇ ଜନଶୁଣାଣୀଟା ପ୍ରୟାନ ଓଡ଼ିଶାର ବେନିଫିକେସନ୍ ପ୍ଲାଣ୍ଟ ପାଇଁ ହେଇଥିଲା ଏବଂ ଏଥିରେ ଗ୍ରାମବାସୀ ସମସ୍ତେ, ଗ୍ରାମବାସୀ ତଥା ପଞ୍ଚାୟତର ସମସ୍ତ ଅଧିବାସୀ ବୃନ୍ଦ ଆସିକି ପାର୍ଟିସିପେସନ୍ କରିଥିଲେ। ମୁଁ ଦେଖିଲି ଏତେ ଆକ୍ଟିଭଲି ସେମାନେ ପାର୍ଟିସିପେଟ୍ କଲେ। ସେମାନେ ତାଙ୍କର ମତାମତ, ସୁଚିନ୍ତିତ ମତାମତ ସେମାନେ ଏଠି ଉପସ୍ଥାପନା କରିଥିଲେ ଯେ ମାନେ ପରିବେଶ ପ୍ରତି କ'ଣ ପ୍ରତିକୂଳ ପ୍ରଭାବ ପଡ଼ିପାରେ ଏବଂ ତାକୁ କେମିତି ପ୍ରତିକାର କରାଯିବ ଏବଂ କେଉଁ ପଦକ୍ଷେପ ନେବେ, ସେଟା ପ୍ରୋଜେକ୍ଟ ପ୍ରପୋନେଣ୍ଟ ମଧ୍ୟ ଉପସ୍ଥାପନା କରିଥିଲେ। ଏବଂ ଏଥିରେ ଲୋକଙ୍କର ପୂର୍ଣ୍ଣ ମାତ୍ରାରେ ଇଏଟା ସପୋର୍ଟ ଥିଲା ବା ସମର୍ଥନ ଥିଲା ପ୍ରୋଜେକ୍ଟ ବେନିଫିକେସନ୍ ପ୍ଲାଣ୍ଟ ପାଇଁ। ଏବଂ ପ୍ରୋଜେକ୍ଟ ପ୍ରପୋନେଣ୍ଟ ମଧ୍ୟ ତାଙ୍କର ଯାହା ବି ଗାଇଡ଼ଲାଇନ୍ ଅଛି, ଆପଣଙ୍କର MOEF guideline ଅଛି ଟୁ କଣ୍ଟ୍ରୋଲ ଦ ମାନେ ପଲ୍ୟୁସନ୍ କଣ୍ଟ୍ରୋଲ ପାଇଁ ଯାହା ବି ମାନେ ଗାଇଡ଼ଲାଇନ୍ ଅଛି, ସେଗୁଡ଼ାକୁ ବି ମାନେ ପାଳନ କରିବେ ତାଙ୍କର ପ୍ଲାଣ୍ଟ ଏଷ୍ଟାବ୍ଲିଶମେଣ୍ଟ ସମୟରେ।
ସାର୍, କେତୋଟି ମୌଖିକ ଥିଲା ଆଉ କେତୋଟି ଲିଖିତ ଥିଲା?
ଦେଖନ୍ତୁ, ମୌଖିକ ଆକାରରେ ତ ତାମାନେ ଗୁଡ଼ାଏ ମାନେ 41ରୁ ଅଧିକ ଆକ୍ଚୁଆଲି ସପୋର୍ଟ ଆପ୍ଲିକେସନ୍ ଆମ ପାଖରେ ପହଞ୍ଚିଛି ଏବଂ ସମସ୍ତେ ଯେଉଁମାନେ ଆସିକି ତାଙ୍କର ମତାମତ ଏଇଟା କରିଥିଲେ, 46 ଉପରେ ସେମାନେ ବି ଏଠି ଆସିକି ତାଙ୍କର ମତାମତ ପ୍ରଦାନ କରିଛନ୍ତି।
ଆଜି ଏଇଠି ଯେଉଁ ପ୍ରୟାନ ମେଟାଲିକ୍ସର ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ସେମାନଙ୍କର ଯେଉଁ 24 ଲକ୍ଷ ମେଟ୍ରିକ୍ ଟନ୍ ବର୍ଷକୁ ଯେଉଁ ଆଇରନ୍ ଓର୍ ବେନିଫିସିଏସନ୍ କରିବା ପାଇଁ ଯେଉଁ ପ୍ରୋଜେକ୍ଟ ଥିଲା, ତାହା ପାଇଁ ଆଜି ଏଇ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ଏଥିରେ ତେନ୍ତୁଳିଡ଼ିହି ତଥା ଆଖପାଖ ବିଭିନ୍ନ ଗାଁରୁ ଏବଂ କୋଇଡ଼ା ଅଞ୍ଚଳର ସବୁ ଅଧିବାସୀ ବୃନ୍ଦ, ବିଭିନ୍ନ ବର୍ଗର ଲୋକ ସମସ୍ତେ ସେଥିରେ ପୂର୍ବତନ ବିଧାୟକଠୁ ଆରମ୍ଭ କରିକି ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଏଇଟା ଗୋଟେ ଖୁସିର ବ୍ୟାପାର ଯେ ସମସ୍ତେ ଏହି ପ୍ରସ୍ତାବକୁ ସପୋର୍ଟ କରିଛନ୍ତି। କେହି କହିନାହାନ୍ତି ଯେ ପ୍ରସ୍ତାବଟା ନ ହେଉ। କିନ୍ତୁ ତା ସହିତ ଗୋଟିଏ ମେନ୍ ଜିନିଷ ରଖିଛନ୍ତି ପ୍ରସ୍ତାବରେ ଯେ ଏହି ବିଶୋଧନାଗାର ହେଲେ ଯେଉଁ ୱେଷ୍ଟ ୱାଟର ଜେନେରେଟ୍ ହେବ, ତାହା ଯେମିତି କୌଣସି ପ୍ରକାରରେ ନିକଟବର୍ତ୍ତୀ ଯେଉଁ କ୍ୟାରୋ ନାଲା ଅଛି ସେଇଥିରେ ଯେମିତି ନ ଯାଏ, ସେ ଜଳକୁ ଯେମିତି ପ୍ରଦୂଷିତ ନ ହୁଏ ଏବଂ ଏଇ ପାଣିଟାକୁ ସେମାନେ ପୁରା ରିୟୁଜ୍କୁ ନେବେ, କୌଣସି ପ୍ରକାର ଡିସଚାର୍ଜ ଯେମିତି ନ କରିବେ। ଏବଂ ତା ସହିତ ଲୋକାଲ ଏମ୍ପ୍ଲୟମେଣ୍ଟ ଯେ ଏହି ଗାଁର ଲୋକମାନଙ୍କୁ ହିଁ ମାନେ ମେନ୍ ଅଗ୍ରାଧିକାର ଭିତ୍ତିରେ।
ସେମାନଙ୍କୁ ନିଯୁକ୍ତି ଦେବେ। ଦରକାର ପଡ଼ିଲେ ସେଇ ଗାଁ କମିଟି ସହିତ ଡିସ୍କସନ୍ କରିକି ଯଦି ଲୋକାଲ ପିଲା ହେଉନାହାନ୍ତି, ତାହେଲେ ଆଖପାଖ ଗାଁରୁ ସେମାନେ ନେବେ। ତ ଏଇଟା ଏବଂ ତା ସହିତ ପ୍ଲାଣ୍ଟେସନ୍ କରିବେ। ସେ ଗାଁରେ ପିଇବା ପାଣିର ଯେଉଁ ମୁଖ୍ୟତଃ ସମସ୍ୟା ଅଛି, ସେ ଗାଁରେ ସ୍କୁଲ ଟିଚର ସେମାନଙ୍କର ଏବଂ ଗାଁର ରାସ୍ତାଘାଟ ଉନ୍ନତିକରଣ, ଷ୍ଟ୍ରିଟ୍ ଲାଇଟ୍, ବିଭିନ୍ନ ବିଷୟରେ, ଆମ୍ବୁଲାନ୍ସ, ତାପରେ ଆପଣଙ୍କର 2 ମାସକୁ ଥରେ ଅନ୍ତତଃ ହେଲ୍ଥ କାର୍ଯ୍ୟକ୍ରମ ଯେ କ୍ୟାମ୍ପ କରିବା। ତ ଏଇସବୁ ଗୁଡ଼ାକ ମୁଖ୍ୟତଃ ଡିମାଣ୍ଡ ଥିଲା ଏବଂ ସମସ୍ତେ ଏଟାକୁ ଭଲ ଭାବରେ ସେମାନେ ଡିମାଣ୍ଡଟା ବି ଉପସ୍ଥାପନ କରିଛନ୍ତି। ତା ସହିତ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଏଟାକୁ ଗ୍ରହଣ କରିଛନ୍ତି ଏବଂ ସେ ବି କହିଛନ୍ତି ଯେ ଏଟାକୁ ଆମେ ଏଇ ଗାଁଟାକୁ ପୋଷ୍ୟ ଗ୍ରାମ ହିସାବରେ ଆମେ ନେଲୁ, ଆମେ ଆଗକୁ ଯଥାସମ୍ଭବ ଏଇ ଗାଁର ଉନ୍ନତି କରିବୁ। ଏବଂ ଏହା ସହିତ ବି ମୁଁ ଧନ୍ୟବାଦ ଜଣେଇବି ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପେପର ମିଡ଼ିଆକୁ ଯେ ଆପଣଙ୍କ ସମ୍ମୁଖରେ ଏତେ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମଟା ଆଜି ସମ୍ପନ୍ନ ହେଲା।
ପ୍ରଦୂଷଣ ବଢ଼ିବାରେ ଲାଗିଛି, କ'ଣ କହିବେ?
ଦେଖନ୍ତୁ, ପ୍ରଦୂଷଣ ବର୍ତ୍ତମାନ କ୍ଲାଇମେଟ୍ ଗୋଟେ ଫ୍ୟାକ୍ଟର। ଏଇ ଯେଉଁ କ୍ଲାଇମେଟ୍ ଧୀରେ ଧୀରେ ଚେଞ୍ଜ ହେଉଛି, ପ୍ରଦୂଷଣ ହେଉଛି। ତା ସହିତ ବର୍ତ୍ତମାନ ବିଭିନ୍ନ ମାଇନ୍ସ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଏବଂ ଡିରେକ୍ସନ୍ ବି ଇସ୍ୟୁ ହେଇଛି ଯେ ଆପଣ ଆପଣଙ୍କର ଏରିଆର ନିକଟବର୍ତ୍ତୀ ଯେତେ ଅଞ୍ଚଳ ଅଛି ଯେ ୱାଟର ସ୍ପ୍ରିଙ୍କଲିଂ ଆପଣ ନିଜ ଗାଡ଼ି ଥ୍ରୁରେ କରନ୍ତୁ, ମାନେ ଟ୍ୟାଙ୍କର ଥ୍ରୁରେ, ଯେଉଁଥିରେ କି ଆଗାମୀ ଦିନରେ ଯେ ଯେଉଁ ଖରାଦିନଟା ଅନ୍ତତଃ ସେମାନେ ସେଭ୍ ହେଇଯିବେ।